आज ही डाउनलोड करें और अपने पसंदीदा शोज का आनंद लें।
ତୁ କାନ୍ଦୁଛୁ କ'ଣ ପାଇଁ?
ନାଇଁ ବାପା, ଆଖିରେ କ'ଣ ଗୋଟେ ବୋଧେ ପଡ଼ିଗଲା। ତମେ ତ ସବୁବେଳେ ଚଷମା ସେଇ ଚଷମାଟା ଏଇଠି ଅଛି, ତମ ପକେଟରେ।
ଆରେ ମା, ମୁଁ ତ ଚଷମା ଖୋଜୁଥିଲି, ହେଲେ ତୁ ମୋ ଆଖିରେ ପରଦା ପକେଇଦେଲୁ।
କେଜାଣି ସେ ଦେବଙ୍କର ଭାବନା ଆଙ୍କ ମୁଣ୍ଡରୁ କେତେବେଳେ ବାହାରିବ।
ମୁଁ କଥା ହଉଛି ନା ରୋଜି, ତୁ ପରା ନିଜେ କଥା ଦେଇଥିଲୁ ଦେବକୁ ଭୁଲିଯିବୁ, ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିବୁନି। ତାହେଲେ ଏସବୁ କ'ଣ ହଉଛି? ନିଜ କଥା ନିଜେ କାହିଁକି ରଖିପାରୁନୁ?
ନାଇଁ ବୋଉ, ମୁଁ ତୋତେ କଥା ଦେଇଛି ମାନେ କଥା ରଖିବି। ମୁଁ ଦେବଙ୍କ କଥା ଭାବିବିନି, ମୁଁ ଦେବକୁ ଭୁଲିଯିବି।
କଥା ଦେଇଛ, ଭୁଲି ଯିବନି ଅର୍ଚ୍ଚନା।
ତୁ ବୋଉକୁ ଯାହା ସବୁ କହିଲୁ ସେ କଥା ତୁ ତୋ ଛାତି ଉପରେ ହାତ ରଖିକି କହିପାରିବୁ? ତୁ ସବୁଥରକ ସତଠୁ ଏମିତି ମୁହଁ ଲୁଚେଇକି ଯାଇପାରିବୁନି ଅପା। ତୁ ସିନା ଦେବ ଭାଇଙ୍କୁ ନିଜଠୁ ଦୂରେଇ ଦେଇପାରିବୁ, କିନ୍ତୁ ତୋ ହୃଦୟଠୁ କେମିତି ଦୂରେଇ ଦେଇପାରିବୁ ଅପା? ଦେବ ଭାଇ ତ ଏବେ ବି ତୋ ହୃଦୟରେ ଅଛନ୍ତି ନା। ତୋର ଏଇ ମନ ପ୍ରତିଥର ଦେବ ଭାଇଙ୍କୁ ଖୋଜିବ, ସବୁବେଳେ ତାଙ୍କୁ ମନେ ପକେଇବ। ସେତେବେଳେ ତୁ କ'ଣ କରିବୁ ଅପା?
ଓପୋ, ରାସ୍ତା ଛାଡ଼, ମୁଁ ଯିବି, ମୋର କାମ ଅଛି। ତୁ ମୋ କଥା ବୁଝ କି ନ ବୁଝ, ମୁଁ ମୋ ମନକୁ ବୁଝେଇ ସାରିଛି। ମତେ ଦେବକୁ ଭୁଲିବାକୁ ହବ।
ଏମିତି କହନା ଅପା, ତୁ ଆହୁରି ଭାଙ୍ଗି ପଡ଼ିବୁ, ତୋ ମନକୁ ଆହୁରି କଷ୍ଟ ହବ। ଏହାଠୁ ତ ଭଲ ହେଇଥାନ୍ତା ତୁ ଦେବ ଭାଇଙ୍କ କଥା ମାନିକି ବିକିକୁ ଦେଖା କରିବା ପାଇଁ ଚାଲି ଯାଇଥାନ୍ତୁ। ତାଙ୍କୁ ବି ଖୁସି ଲାଗିଥାନ୍ତା ଆଉ ତୋ ମନକୁ ବି ଭଲ ଲାଗିଥାନ୍ତା।
ଆରେ ଗାଡ଼ି ଆସି ବାହାରେ ଠିଆ ହେଲାଣି, ଆଉ କେତେ ସମୟ ଲାଗିବ? ଆରେ ଶୀଘ୍ର ଆସ।
ଆରେ ବାବା, ହଁ ହଁ, ମୁଁ ବୁଝୁଛି ତୁ ଗୋଟେ କାମରେ ଫସି ଯାଇଛୁ। ତୁ ଜମା ବି ଚିନ୍ତା କରନି, ବିକି ବି ବୁଝି ସାରିଛି। ତୁ ଚିନ୍ତା କରନି, ତୁ ବିକି ନେଲୁ କଥା ହେଲୁ ରବି ଭାଇ ସହିତ।
ହଁ ର ଭାଇ, ହଁ ମୁଁ ଏବେ ବାହାରୁଛି। ହଁ, ମୁଁ ଦୁବାଇ ପହଞ୍ଚି ସାରିଲା ପରେ ତୁମକୁ କଲ୍ କରିଦେବି। କ'ଣ କହିଲ? ଫଟୋ? ହଁ, ମୁଁ ଫଟୋ ପଠେଇଦେବି। ଠିକ୍ ଅଛି, thank you. ରଖୁଛି ର ଭାଇ। ଆଜି ଯଦି ଭାଉଜ ଥାନ୍ତେ ତାହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା।
ଏଥର ଅର୍ଚ୍ଚନା ଟିକେ ବେଶୀ ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛନ୍ତି। ତୁ କିନ୍ତୁ ଜମା ବି ଚିନ୍ତା କରନା, ମୁଁ ସବୁ କିଛି ସମ୍ଭାଳି ନେବି। ତୁ ଖାଲି ତୋ କାମରେ ଧ୍ୟାନ ଦେ, ହେଲା?
ଶୁଣ ଭାଇ, ଦୀପାବଳିରେ ଭାଉଜ ଯେତେବେଳେ ଘରକୁ ଫେରି ଆସିବେ ସମସ୍ତଙ୍କୁ ଛିଡ଼ା କରି ଗୋଟେ ଗ୍ରୁପ୍ ଫଟୋ ଉଠେଇ ମୋତେ ଯେମିତି ହେଲେ ପଠେଇବୁ।
ଠିକ୍ ଅଛି।
ଏହାଠୁ ତ ଭଲ ହେଇଥାନ୍ତା ତୁ ଦେବ ଭାଇଙ୍କ କଥା ମାନିକି ବିକିକୁ ଦେଖା କରିବା ପାଇଁ ଚାଲି ଯାଇଥାନ୍ତୁ। ତାଙ୍କୁ ବି ଖୁସି ଲାଗିଥାନ୍ତା ଆଉ ତୋ ମନକୁ ବି ଭଲ ଲାଗିଥାନ୍ତା।
ହଁ ହଁ, ବିକି ଝଟି ଚାଲେ, ନହେଲେ ଉଡ଼ାଜାହାଜରେ ସବୁ ସିଟ୍ ସରିଯିବ ଯେ ତେତେ ପୁଣି ଛିଡ଼ା ହେଇଯିବାକୁ ପଡ଼ିବ।
ହଁ ହଁ, ଉଡ଼ା ତ ଗାଁ ବସ୍ ତ, ଲୋକ ଠିଆ ହେଇକି ଯିବେ। ଆରେ ବାବା, ଉଡ଼ାଜାହାଜରେ ସିଟ୍ ଥାଏ, ସେଥିରେ କେହି ଠିଆ ହୁଅନ୍ତିନି।
ମଲା, ମେତେ କୋଉଦିନ ବାହାରକୁ ବୁଲେଇ ନେଇଛ ନା କଣ ବା?
ଓହୋ ବୋଉ, ଛାଡ଼ ନା, କାହିଁ ବାପାଙ୍କର ଧରୁଛୁ କହିଲୁ? ମୁଁ ତୋତେ ଦୁବାଇ ଉଡ଼ାଜାହାଜ ନେଇକି ଯିବି।
ହଁ, ଆକୁ ହିଁ କହନ୍ତି ପୁଅ।
ଭାଇ, ମୁଁ ବି ଯିବି।
ଧନ, ଭୁଲି ଯିବୁନୁ, ମୁଁ ଯାହା ଯାହା କହିଛି ମନେ ରଖିବୁ। ଆଉ ଦିହ ପାର ଯତ୍ନ ନେବୁ, ଭଲକିରି ଖିଆପିଆ କରିବୁ, ବାଜେ ଖର୍ଚ୍ଚ କରିବୁନୁ। ପଇସା ପଠେଇବୁ ମେତେ ମାସକୁ ମାସ, ହେଲା?
ବିକି, ଦେହ ପାର ଯତ୍ନ ନେବୁ, କାମରେ ମନ ଦେବୁ, ଆଉ ଏଠିଆ କଥା ବେଶୀ ଚିନ୍ତା କରିବୁ।
ହଉ, ସେସବୁ କଥା ଛାଡ଼, ଏବେ ବିକି ଆଉ ଶାଲିନୀକୁ ଟିକେ କଥା ହେବାକୁ ଦିଅ, ଆମେ ଯିବା ଚାଲ।
ପହଞ୍ଚିକି କଲ୍ କରିବ।
ବିକି ଜଲ୍ଦି ଆ, ନହେଲେ ଡେରି ହେଇଯିବ।
ଅତି କମରେ ବିକିଙ୍କୁ ମୁଁ ଭଲରେ ଭଲରେ ଯିବା ପାଇଁ ତ କହିପାରିବି। ନା ନା, ମୋତେ ମୋ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ମୁଁ ବୋଉକୁ ଦେଇଥିବା କଥା ରଖିପାରିବିନି। ନା ତ ମୁଁ ଦେବକୁ ଫୋନ୍ କରିବି ଆଉ ନା ହିଁ ତାଙ୍କ ଘର ଲୋକଙ୍କୁ। ମୁଁ ଦେବ ଆଉ ତାଙ୍କ ଘର ଲୋକଙ୍କୁ ଭୁଲିଯିବି।
ହଁ ଭାଇ, ଦେବ ଆଉ ତା ଘର ଲୋକମାନେ ବାହାରେ ଅଛନ୍ତି, ତା ଭାଇକି ୱେଟ୍ କରୁଛନ୍ତି। ସିଏ ଆସିଲା ପରେ ସେମାନେ ବୋଧେ ବାହାରିବେ। ଆପଣ ଚିନ୍ତା କରନ୍ତୁନି, ଏଠୁ ବାହାରିକି ଗଲା ପରେ ଯଦି ଫେରିବ ତ ଖାଲି ତା ଡେଡ୍ ବଡି, ଦେବ ଆଉ ଫେରିବନି। ହଁ ଭାଇ ଶୁଣନ୍ତୁ, ମୁଁ ଯାଇକି ଆଗରେ ତାକୁ ୱେଟ୍ କରୁଛି, କାହିଁକିନା ଏଠୁ ଯଦି ମୁଁ ତାକୁ ଫଲୋ କରିବି କେହି ଡାଉଟ୍ କରିବେ। ଭାଇ, ମୁଁ ଦେବର ଗାଡ଼ିର ପିଛା କରୁଛି, ଆଗରେ ବ୍ରିଜ୍ ଅଛି, ଆଉ ସବୁଠୁ ଭଲ କଥା ହେଲା ରାସ୍ତାରେ ବେଶୀ ଲୋକ ବି ନାହାନ୍ତି।
ବଢ଼ିଆ, ଉଡ଼େଇ ଦେବୁ ତାକୁ।
ବ୍ରିଜ୍ରେ ଚଢ଼ିଲା ପରେ ମୁଁ ମୌକା ଦେଖି ଗାଡ଼ିକୁ ଏମିତି ସାଇଡ଼୍ ମାରିବି, ଗାଡ଼ି ଯାଏ ସିଧା ନଦୀ ଭିତରେ। ଆଉ ନଦୀରେ ଏବେ ବହୁତ ପାଣି ଅଛି, ସୁଅ ବି ଅଛି। ଗାଡ଼ି ସହିତ ଦି ଭାଇ ବି ଫାଶୀ, ଆଉ ତାପରେ ଭଗବାନ ଚାହିଁଲେ ବି ତାଙ୍କୁ ବଞ୍ଚେଇ ପାରିବେ।
ବାସ୍, ସେଇଆ ହିଁ କର।
କାମ ସାରିକି ମୁଁ ଗୁଡ୍ ନ୍ୟୁଜ୍ ନେଇକି ଆପଣଙ୍କ ପାଖରେ ପହଞ୍ଚିବି।
ଠିକ୍ ଅଛି, ମୁଁ ଅପେକ୍ଷା କରିଛି।
ଅଚୁ, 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 ଆରେ ମା, ଚଷମାଟା ମୋର କୋଉଠି ଅଛି ମୁଁ ପାଉନି। କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ?
ନାଇଁ ବାପା, ଆଖିରେ କ'ଣ ଗୋଟେ ବୋଧେ ପଡ଼ିଗଲା। ତମେ ତ ସବୁବେଳେ ଚଷମା ସେଇ ଚଷମାଟା ଏଇଠି ଅଛି, ତମ ପକେଟରେ।
ଆରେ ମା, ମୁଁ ତ ଚଷମା ଖୋଜୁଥିଲି, ହେଲେ ତୁ ମୋ ଆଖିରେ ପରଦା ପକେଇଦେଲୁ।